ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ଜରତା ବେଶ୍ୟା ଋଷିଶୃଙ୍ଗଙ୍କୁ ଆଣିବା ଯୋଗେ ରୋମପାଦ ରାଜ୍ୟରେ ବର୍ଷା ହେବା। ତାପରେ ସୁମନ୍ତ ଦଶରଥକୁ କହନ୍ତି, ରୋମପାଦ ରାଜା ମନ୍ତ୍ରୀମାନଙ୍କୁ ପୁଛନ୍ତି, କୁହ କେଉଁ ଉପାୟରେ ରାଜ୍ୟକୁ ମୋହର ଆଗମନ କରିବେ ସେ ଋଷି ଶୃଙ୍ଗବର। ଯଦ୍ୟପି କେହି ତାହାଙ୍କୁ ଦେବ ପହଞ୍ଚାଇ, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ମୁଁ ଦେବଇ। ନୃପଙ୍କ ବଚନେ ଜଣେ ସଚିବ କହନ୍ତି, ସିପାହୀ ପଠାଇ ତାକୁ ଆଣିବା ତରତି। ସହଜେ ତ ଋଷିଗଣ ଦୁର୍ବଳ ଅଟନ୍ତି, ରାଜ କର୍ମଚାରୀଙ୍କୁ ସେ ଭୟ ଯେ କରନ୍ତି। ତେଣୁ ସିପାହୀ ପଠାଇ ସେହି ଋଷିବର ଜବରଦସ୍ତି ବାନ୍ଧିଣ ଆଣିବା ରାଜ୍ୟର। ଆରମନ୍ତ୍ରୀ ହସି ହସି ବୋଲନ୍ତି ବଚନ, ଯାହା କହିଲ ତାହା ନୁହେଁ ଶାସ୍ତ୍ରର ବିଧାନ। ବାହାରେ ସିନା ସନ୍ନ୍ୟାସୀ ଦୁର୍ବଳ ଅଟନ୍ତି, ଆଧ୍ୟାତ୍ମିକ ବଳେ ସବୁ ଜୟ ସେ କରନ୍ତି। ଏକ ଋଷି ସଙ୍ଗେ କୋଟି ସୈନ୍ୟଙ୍କର ବଳ ସମାନ ନ ହେବ ଗୁଣ ଆହେ ମହିପାଳ। ଅବସ୍ଥିତ ଶୂନ୍ୟକାୟ ଋଷିବର ସପ୍ତ ସିନ୍ଧୁ ଚଳୁ କରେ ନିମିଷ ମଧ୍ୟର। ପୃଥିବୀରେ ବୀରମାନେ ହୋଇଲେ ଏକତ୍ର, ଶୁଖାଇ କି ପାରିଥାନ୍ତେ ଏକ ସିନ୍ଧୁ ମାତ୍ର। ଆବର ବଶିଷ୍ଠ ସଙ୍ଗେ ରାଧିକା ନନ୍ଦନ ସମର କରିଲେ ନେଇ ବହୁ ଯୋଦ୍ଧାଗଣ। ଶେଷେ ତାହାଙ୍କୁ ବ୍ରହ୍ମତ୍ୱ ବଳ ଦେଖି କରି ଲକ୍ଷ ଲକ୍ଷ ରାଜା ନ ପାରିଲେ ଜୟ କରି। ସେହି ବ୍ରହ୍ମତ୍ୱ ବଳରେ ପରଶୁରାମ ଋଷି 21 ବାର କ୍ଷତ୍ରିୟଙ୍କୁ ଦେଲେ ନାଶି। କୁହ ତାଙ୍କଠାରେ କେତେ ପରାକ୍ରମ ଥିଲା, କିବା ଆକାଶକୁ ତାଙ୍କ ଶିର ଲାଗିଥିଲା। ସେ ଯୋଗୀ କହୁ ସେ ତାଙ୍କ ସଙ୍ଗେ ବୈରୀ ଭାବ ଆଚରଣ କଲେ ନିଶ୍ଚୟ ପରାଜୟ ରହିବ। ଆବର ସନ୍ତୁଷ୍ଟ କରି ତାହାଙ୍କୁ ପାରିଲେ ଅସାଧ୍ୟ ସାଧନ ନିଶ୍ଚୟ କରିବି ଯେ ଭଲେ। ଯେବେ ଋଷି ଶୃଙ୍ଗ ଆମ୍ଭ ରାଜ୍ୟକୁ ଆଣିବା, ସେବା କାର୍ପଣ୍ୟ ବଳରେ ନିଶ୍ଚୟ ପାରିବା। ଏକଥା ଗୋଟିଏ ରାଜାଙ୍କ ପାଇଲା ମନକୁ, ଭକ୍ତି ବଲେ ଜୟ କରି ଆଣିବା ତାହାଙ୍କୁ। ଆହେ ମନ୍ତ୍ରୀ ବର ତୁମ୍ଭ ପରି ଦାୟିତ୍ୱ ଦେଇ ମୁଁ ଆଜିଠାରୁ ହୋଇଲି ନିଶ୍ଚିନ୍ତ। ଏକ ମାସ ମଧ୍ୟରେ ସତ୍ସଙ୍ଗ ମୁନିବର ଆଣିଦିଅ ରାଜ୍ୟେ ପ୍ରଜା ରହିବେ ସୁଖର। ରାଜାଙ୍କ ବଚନେ ମନ୍ତ୍ରୀ ସନମତ କଲେ, ରାଜ୍ୟ ଢେଣ୍ଡୁରା ଦେଇ ଜଣାଇ ନଦେଲେ। ଯେହି ଆଣିଲେ ଋଷି ସୁନ୍ଦର ଋଷିବର, ଲୋକେ ମାଧବ ସେ ନେବ ପୁରସ୍କାର। ଏ ଖବର ପାଇ ଏକ ବିଶେଷ ନାରୀବର ରାଜପୁର ମଧ୍ୟେ ଆସି ହୋଇଲା ହାଜର। ତାହାର ନାମ ଜରତା ପୌଢ଼ ଅଟେ ସେହି, ବିଚକ୍ଷଣ ବୁଦ୍ଧିମତୀ ସେ ନାରୀ ଅଟଇ। ମନ୍ତ୍ରୀଙ୍କୁ ବୋଇଲା ଯେବେ କରିବ ଆଦେଶ, ଋଷିଙ୍କୁ ଆଣିଲ ମୁହିଁ କରିବି ପ୍ରବେଶ। ଏହା ଶୁଣି ସଚିବ ଆନନ୍ଦ ହୋଇଲେ, ଦେଲି ଅନୁମତି ତୁମ୍ଭେ ଆଣ ଯା ବୋଇଲେ। ଜରତା ବୋଇଲା ଏ ମୁହିଁ କୌଶଳ କରି ତାହାଙ୍କ ଆଇନ ଭେଦାଇବି। ରାୟ ପଡ଼ି ସେ ଯୋଗେ ଯା ବକାର ହେ ରହି ରବ ମହତ ମୋହର ସମସ୍ତ ଯୋଗାଡ଼ କରି ଦିଅନ୍ତୁ ସଙ୍ଗର। ଶୁଣି ମନ୍ତ୍ରୀ ବୋଇଲେ ଯା ଲୋଡ଼ା ହିଁ ତୁମ୍ଭର, ତାଲିକା କରିଣ ଶୀଘ୍ର ଦିଅ ମୋ ପାର୍ଶ୍ୱରୁ। ଓମ୍ ଜୟ ଶ୍ରୀ ସୀତାରାମ।